ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନର ନଦୀ ନାଳମାନଙ୍କରେ ବାସ କରୁଥିବା ବିରଳ ବଉଳା କୁମ୍ଭୀର 50ଟି ବସାରେ ଅଣ୍ଡା ଦେଇଥିବା ଜଣାପଡ଼ିଛି। ଭିତରକନିକା ଫରେଷ୍ଟ ବ୍ଲକ ଓ ଡାଙ୍ଗମାଳ ଫରେଷ୍ଟ ବ୍ଲକ ଅଞ୍ଚଳରେ ଚାରିଟି ବସା ଚିହ୍ନଟ ହୋଇଛି। ଆଉ ମା କୁମ୍ଭୀର ବାହ୍ୟ ଶତ୍ରୁ ଆକ୍ରମଣରୁ ତାର ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ବସା ନିକଟରେ ଜଗି ରହିଛି। ଏଥିପାଇଁ ବନ ବିଭାଗ ପକ୍ଷରୁ ଚଳିତ ବର୍ଷ ମେ 1 ତାରିଖଠାରୁ ଜୁଲାଇ 31 3 ମାସ ଯାଏଁ ଭିତରକନିକାକୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଛି। ଗତବର୍ଷ ଭିତରକନିକାରେ 80ଟି କୁମ୍ଭୀର ବସା ଚିହ୍ନଟ ହୋଇଥିଲା। ଚଳିତ ବର୍ଷ ଆଜି ସୁଦ୍ଧା 50ଟି ବସା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପ୍ରତିବର୍ଷ ମେରୁ ଜୁଲାଇ 3 ମାସ ମଧ୍ୟରେ ଅନ୍ତଃସତ୍ତ୍ୱା ମା ବଉଳା କୁମ୍ଭୀରମାନେ ବସା କରି ଅଣ୍ଡା ଦେବା ସହିତ ଅଣ୍ଡାରୁ ଛୁଆ ଫୁଟାଇଥାନ୍ତି। ମା କୁମ୍ଭୀର ଅନ୍ତଃସତ୍ତ୍ୱା ହେବା ପରେ ଅଣ୍ଡା ଦେବା ପାଇଁ ନିରାପଦ ସ୍ଥାନ ଖୋଜିଥାଏ।
ଆଉ ଟିକେ ନେଲୁ ଜଷ୍ଟ ମାର। ଆଉ ଟିକେ ନେଲୁ ନେଲୁ।